ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଶ୍ୱଶୁର ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଶୀତଳ ଷଷ୍ଠୀରେ କନ୍ୟା ପିତାମାତା ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ତାଙ୍କ ପତ୍ନୀ ପଦ୍ମିନୀ ନାୟକ। ଝିଅ ତଥା ଜଗତଜନନୀ ମାତା ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସବୁ ସାମଗ୍ରୀ କିଣି ସାରିଛନ୍ତି ପିତାମାତା। ପଲଙ୍କ, ଗଦି, ବାସନକୁସନ, ସୁନା ଅଳଙ୍କାର ଠାରୁ ଆରମ୍ଭ କରି ମାଟି ପାତ୍ର, ଚିଲମ ପର୍ଯ୍ୟନ୍ତ କିଣା ସରିଛି। ଆସନ୍ତା 29 ତାରିଖରେ ପତରପିଣ୍ଡି ବା ନିର୍ବନ୍ଧ ଥିବାବେଳେ 31 ତାରିଖରେ ହେବ ଶିବ ବିବାହ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ହାତରେ ସମୟ ବହୁତ କମ୍। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ କନ୍ୟା ପିତା ମାତାଙ୍କ ଘରେ ଏବେ ଉତ୍ସବର ମାହୋଲ ଦେଖାଦେଇଛି। ତେବେ ଝାଡ଼ୁଆପଡ଼ାର ଯିଏ କନ୍ୟା ପିତାମାତା ହୋଇଛନ୍ତି, ସାରା ରାଜ୍ୟର ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ରହିଛି। ଗୋଟିଏ ପଟେ ସେ କନ୍ୟା ପିତାର ଦାୟିତ୍ୱ ତୁଲାଇବେ, ଅନ୍ୟପଟେ ରାଜ୍ୟର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାର୍, ଦୁଇ ଦୁଇଟି ଦାୟିତ୍ୱ। ପ୍ରଥମ ତ ଆପଣ କନ୍ୟା ପିତା ହେବାର ସୌଭାଗ୍ୟ ପାଇଛନ୍ତି, ପୁଣି ସେ ଦେବୀ ପାର୍ବତୀଙ୍କର ଜ୍ୱାଇଁ ଭାବେ ଆପଣ ପାଇବେ ଦେବଦେବ ମହାଦେବଙ୍କର। ଏହି ସମୟ ମଧ୍ୟରେ ପୁଣି ଆପଣଙ୍କର ଆଉ ଗୋଟେ ଗୁରୁ ଦାୟିତ୍ୱ ରହୁଛି ରାଜସ୍ୱ ବିଭାଗର, କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜଧର୍ମ ଠାରୁ ବଡ଼ ଧର୍ମ ନାହିଁ ଏବଂ ଜଣେ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ମୋତେ ମିଳିଛି, ସେ ଦାୟିତ୍ୱ ହେଉଛି ଓଡ଼ିଶାର ସବୁଠାରୁ କଠିନ ଦାୟିତ୍ୱ। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ 12 ମାସ 365 ଦିନ ଆମକୁ ସଜାଗ ରହିବା ପାଇଁ ପଡ଼ିଥାଏ। ତେଣୁ ମୋ ପାଖରେ ସେ ଦୃଷ୍ଟିରୁ ଘର କଥା ବୁଝିବା ପାଇଁ ମୋ ପାଖରେ ଫୁର୍ସତ ନାହିଁ। ଆଉ ସେମିତି ବି ଜୀବନରେ କେବେ ମୁଁ ଘର କଥା ବୁଝି ନାହିଁ। ଘର କଥା ଘର ଲୋକ ବୁଝନ୍ତି ଏବଂ ବାହାରର ସମାଜର କଥା ମୁଁ ବୁଝେ। ତେଣୁ ମୂଳ ଦାୟିତ୍ୱରେ ମୋର ମନ 24 ଘଣ୍ଟା 365 ଦିନ। ଏ ବାହାଘର, ପୁଣି ମାତା ଜଗତଜନନୀ ପାର୍ବତୀଙ୍କୁ ଝିଅ ଭାବରେ ପାଇକରି କନ୍ୟାଦାନ କରିବାର ଯେଉଁ ନିଆରା ନିଆରା ସୁଯୋଗ, ଇଏ ସୁଯୋଗରେ ଆଜି ପ୍ରଥମ ଥର ପାଇଁ ଆସିଲି ଏବଂ ବ୍ୟବସ୍ଥା ଦେଖିବା ପାଇଁ କେମିତି ବ୍ୟବସ୍ଥା ହେଇଛି। ଏବଂ ରାଜସ୍ୱ ମନ୍ତ୍ରୀ ଭାବରେ ଇଏ ବାହାଘର ସାଙ୍ଗରେ ରାଜସ୍ୱ ମନ୍ତ୍ରୀର କିଛି ଭୂମିକା ନାହିଁ। ସୁରେଶ ପୂଜାରୀ ବ୍ୟକ୍ତିଗତ ଭାବରେ ଆଜି ମାତା ପାର୍ବତୀଙ୍କ ପିତା ହେବ, କିନ୍ତୁ ରାଜସ୍ୱ ମନ୍ତ୍ରୀ ଭାବରେ ମୋର ଦାୟିତ୍ୱ ପୁରା ରାଜ୍ୟର ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ, ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଶୀତଳ ଷଷ୍ଠୀ ସମୟରେ ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ ଶୀତଳଷଷ୍ଠୀ ଯାତ୍ରା କେମିତି ସୁରୁଖୁରୁରେ ହେବ ତାର ଦାୟିତ୍ୱ ସୁରେଶ ପୂଜାରୀ ହିସାବରେ ମୋର ଦାୟିତ୍ୱ। ମାତା ପାର୍ବତୀଙ୍କର ପିତା ହେବି ଏବଂ କନ୍ୟାଦାନ କରିବି।
ଖୁସି ତ ମନ ଭିତରେ ବହୁତ ରହିଥିବ। କେମିତି କ'ଣ ଆପଣ ସବୁ ବ୍ୟବସ୍ଥା କଲେ? ଯେମିତି ସାର୍ କହିଲେ କି ସେ କିଛି ବି କରିନାହାନ୍ତି, କିଛି ବି ବୁଝିନାହାନ୍ତି, ଯାହା ବୁଝୁଛନ୍ତି ଆପଣ ବୁଝୁଛନ୍ତି।
ନାଇଁ, ସେଟା ଠିକ କଥା। ଆମକୁ ସେ ସ୍ୱାଧୀନତାଟା ଦେଇଛନ୍ତି। ସେ ସ୍ୱାଧୀନତା ଦେଇଛନ୍ତି ବୋଲି ଆମେ ପାର୍ବତୀଙ୍କର ଯାହା ଯାହା ଦରକାର, ଝିଅକୁ ଯେମିତି ମାର ମନ ସବୁବେଳେ ଏଇ ଜିନିଷଟା ଦେବି, ସେ ଆମେ ଖୁସିରେ ସବୁ ଜିନିଷ କିଣିକିରି ତାଙ୍କର ଲାଗି ଆଣିଛୁ।
ମାତା ପାର୍ବତୀଙ୍କ ପାଇଁ କ'ଣ କ'ଣ ଆଣିଲେଣି?
ମାତା ପାର୍ବତୀଙ୍କ ପାଇଁ ସୁନା ଗହଣା କରାହେଇଛି, ସୁନା ହାର, ଚୁଡ଼ି, କାନଟା, ନଥ। ବାବାଙ୍କ ପାଇଁ ବି ହାର, ବଲା, ସୁନାର ବେଲପତ୍ର, ତାଙ୍କର ପ୍ରିୟ ଜିନିଷ ଚିଲମ ଆଉ ରୂପାର ବେଲପତ୍ର, ଦୁବ, ଚାଉଳ ସବୁ ହେଇଛି, ମୁଦି ବି ହେଇଛି। ଆଉ ମା ପାର୍ବତୀଙ୍କୁ କନ୍ୟାଦାନ ସମୟରେ ପାଟ ଗୋଟେ ଦିଆଯିବ, ବାବାଙ୍କୁ ପାଟ ଯଥା, ଆଉ ବାବାଙ୍କର ପସନ୍ଦର ବାଘ ଚମଡ଼ାର ଡ୍ରେସ୍। ଏଇଟା ପୁରା ମୁଇଁ ଭୁବନେଶ୍ୱର ଯାଇକିରି କିଣିକିରି ଆଣିଛି।
ସ୍ୱତନ୍ତ୍ର ଭାବେ ଆଣିଛନ୍ତି?
ସ୍ୱତନ୍ତ୍ର ଭାବେ 4 ଦିନ ପାଇଁ। ମୋତେ 4 ଦିନ ଲାଗି କାହିଁ ଯିବୁ ବୋଲି ଯେ ମୋର କାମ ଅଛି କହିଲି। ଆଉ ମୁଁ ଯାଇକିରି ସେ ନିଜେ ବି ନାଇଁ ଜାଣି, ସେ ଯେତେବେଳେ ପଲେଇ ଯାଉଥିଲେ ସେକ୍ରେଟେରିଏଟ୍, ମୁଇଁ ଯାଇକିରି ସେ ଘାଗରା ଗୁଡ଼ାକ ଆଣିଛେ, ଏଇଟା ସବୁ କିଣିକିରି ସେନୁ ଆଣିଛେ।
ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ଲାଗିବା ଯଦି ବଟାମୁ ଆମେ ପାର୍ବତୀଙ୍କୁ, ପାର୍ବତୀ ରୂପ ପାଇଛୁ ମୁଇଁ ନନ୍ଦ ରୂପରେ ବହୁତ ଖୁସି ଲାଗୁଛି। ଯେତେବେଳେ ବଟାଲା ବେଳକୁ ବହୁତ ଦୁଃଖ ଲାଗିବ ଆମକୁ।
ପ୍ରସ୍ତୁତି କେମିତି କଲେଣି?
ବହୁତ ଆପଣ ତ ଦେଖୁଛନ୍ତି ସବୁ ପ୍ରସ୍ତୁତି ଯେନ୍ତା ଦେବାର ଅଛି ବାହାଘରେ ଯେନ୍ତା ଦିଆସି ଝିଅକେ, ସବୁ ପ୍ରସ୍ତୁତି ମାଇଁ ମାମୁଁ ଘରେ କରୁଛନ୍ ସେମାନେ। ସବୁ ପ୍ରସ୍ତୁତି ରେଡ଼ି କରାହେଉଛି। ଖଟ, ପଲଙ୍କ, ସୁନା, ଶାଢ଼ୀ, ପାଟ ସବୁ ତାଙ୍କର ଦିଆହେଉଛି।
ମୁଇଁ ବହୁତ ଖୁସି, ଦାଦାଙ୍କର ଲାଗି ଆମେ ସୁଯୋଗ ପାଇଲୁ ମାର ସେବା କରବାର୍ ଲାଗି। ମୁଇଁ ଆଉ ନାନୀ ମିଶିକିରି ସବୁ ସୁନା ଅଳଙ୍କାର ସବୁ ବନେଇକିରି ଆନିଛୁ। ଆଉ ତାଙ୍କର ଶାଢ଼ୀ କପଡ଼ା ମୁଇଁ ଆଉ ନାନୀ ଯାଇକିରି ଆମେ ସବୁ ଚଏସ୍ କରିକି ଆଣିଛୁ। ସବୁ କରବାରେ ବହୁତ ଖୁସି ଲାଗିଛେ। ମା ପାର୍ବତୀ ଆମର ଘରକେ କନ୍ୟା ହେଇକିରି ଆଇବେ, ଆମେ ବି ଖୁଡ଼ି ହେଇକିରି ମୁଇଁ ସୁଯୋଗଟେ ପାଇଲି, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଖୁସିରେ ଆମେ ସବୁ ମାଆଙ୍କର କେନ୍ଟା ନେବେ, ଖଜା ମିଠେଇ, ତାଙ୍କର ଅଳଙ୍କାର, ବାବା କାଣା ପିନ୍ଧିକିରି ଯିବେ ବର୍ତିଆ, ସେ କପଡ଼ା, ମାର ପାଟ ଯଥା ସବୁ ଜିନିଷ, କଂସା ବାସନ କିଣିଯିବାରେ ସବୁଥି ଆମେ ବହୁତ ଖୁସିରେ ସବୁ କରିଛୁ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।